ଦେଶରେ କରୋନା ସ୍ଥିତି ଉଦ୍ବେଗଜନକ ରହିଥିବା ବେଳେ ଆଜି କେନ୍ଦ୍ରମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ 10ଟାରେ ବସୁଛି କେନ୍ଦ୍ର ମନ୍ତ୍ରିପରିଷଦ ବୈଠକ। କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା ପରେ ଏହା ପ୍ରଥମ ମନ୍ତ୍ରିପରିଷଦ ବୈଠକ। ମେ 1ରୁ ଦେଶରେ ସାବାଳକମାନଙ୍କ ଟିକାକରଣ ସହ ବିଭିନ୍ନ ଭାଗରେ ଅକ୍ସିଜେନ୍ ଯୋଗାଣକୁ ନେଇ ସମସ୍ୟା ଦେଖାଦେଇଛି। ତେଣୁ ଅନୁମାନ କରାଯାଉଛି, ଏସବୁ ସମସ୍ୟା ନେଇ ମନ୍ତ୍ରିପରିଷଦ ବୈଠକରେ ବିସ୍ତୃତ ଆଲୋଚନା ହେବ। କୋଭିଡ ମୁକାବିଲା ନେଇ ସରକାରଙ୍କ ବିଫଳତାକୁ ଦାୟୀ କରି ପ୍ରାୟ 6ଟି ରାଜ୍ୟ ହାଇକୋର୍ଟରେ ବିଭିନ୍ନ ମାମଲା ରହିଛି। ସେହିପରି ସୁପ୍ରିମକୋର୍ଟ ମଧ୍ୟ ଏହି ମାମଲାରେ କ'ଣ ଜାତୀୟ ନୀତି ରହିଛି ଜଣାଇବାକୁ କେନ୍ଦ୍ରକୁ କହିଥିଲେ। ତେଣୁ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ କେନ୍ଦ୍ର ସରକାର କରୋନା ମୁକାବିଲା ନେଇ କିଛି ଠୋସ୍ ରଣନୀତି ବନାଇ ପାରନ୍ତି। ଏ ଦିଗରେ କେନ୍ଦ୍ରମନ୍ତ୍ରୀମାନଙ୍କ କ'ଣ ଭୂମିକା ରହିବ, ତାହା ଏହି ବୈଠକରେ ସ୍ଥିର ହୋଇପାରେ। ତେବେ ସୁପ୍ରିମକୋର୍ଟରେ 201 ପୃଷ୍ଠାର ଏକ ସତ୍ୟପାଠ ଦାଖଲ କରି ଦେଶରେ ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ୍ ଯୋଗାଣ ଉପରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ନିରୀକ୍ଷଣ କରୁଥିବା କହିଛନ୍ତି ସରକାର।